ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଏକଜିକ୍ୟୁଟିଭ୍ ଇଞ୍ଜିନିୟର ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। ଜିପିଏଚ୍ ଡିଭିଜନ୍-୨ର ଆସିଷ୍ଟାଣ୍ଟ ଏକଜିକ୍ୟୁଟିଭ୍ ଇଞ୍ଜିନିୟର ହେଉଛନ୍ତି ରବୀନ୍ଦ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରଙ୍କର ଏକକାଳୀନ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ଜିପିଏଚ୍ ଡିଭିଜନ୍-୨ର ସହକାରୀ ନିର୍ବାହୀ ଯନ୍ତ୍ରୀ ହେଉଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳୁଛି। ତେବେ ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ, ଏକା ସାଙ୍ଗରେ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ଯେଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସୁଥିଲା, ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଏହି ଭିଜିଲାନ୍ସ ରେଡ୍ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ଯେଭଳି ଭାବେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ଘରେ ଏବଂ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି, କ'ଣ ଅପଡେଟ୍ ରହିଛି ଏନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସେଲ୍ ପକ୍ଷରୁ ରେଡ୍ ଆରମ୍ଭ ହୋଇଛି ଆଜି ସକାଳୁ ସକାଳୁ। ଯିଏକି ଅଛନ୍ତି ଜେନେରାଲ ପବ୍ଲିକ ହେଲ୍ଥର ଯିଏ ଆସିଷ୍ଟାଣ୍ଟ ଏକଜିକ୍ୟୁଟିଭ ଇଞ୍ଜିନିୟର ରବୀନ୍ଦ୍ରନାଥ ପ୍ରଧାନଙ୍କ 6ଟି ଜାଗାରେ ଭିଜିଲାନ୍ସ ରେଡ୍ କରୁଛି। ଭୁବନେଶ୍ୱର ଉପକଣ୍ଠରେ 5ଟି ଜାଗା, ଏହା ସହିତ ବ୍ରହ୍ମପୁରରେ ତାଙ୍କର ଯୋଉ ପୈତୃକ ବାସଭବନ ଅଛି ସେଠି ମଧ୍ୟ ରେଡ୍ କରୁଛି। ତ ଦେଖିବେ ଯେ ସେ ହେଉଛନ୍ତି ଯୋଉ ଜେନେରାଲ ପବ୍ଲିକ ହେଲ୍ଥର ଯିଏ ଅଛନ୍ତି ଜିପିଏଚ୍ ର ଆସିଷ୍ଟାଣ୍ଟ ଏକଜିକ୍ୟୁଟିଭ ଇଞ୍ଜିନିୟର ଯିଏ ରବୀନ୍ଦ୍ରନାଥ ପ୍ରଧାନ, ତାଙ୍କର ବର୍ତ୍ତମାନ ଯାହାକି ରେଡ୍ ସମୟରେ ଦେଖିବେ ଅନେକ ସମ୍ପତ୍ତି ମଧ୍ୟ ବର୍ତ୍ତମାନ ଯାହାକି ଭିଜିଲାନ୍ସ ଟିମ୍ ଠାବ କରିସାରିଲାଣି। ସକାଳୁ ସକାଳୁ ବର୍ତ୍ତମାନ 6ଟି ଟିମ୍ ରେଡ୍ କରୁଛି। ଯେମିତି କହିପାରିବା କି ଯୋଉ ଭୁବନେଶ୍ୱର ତାଙ୍କର ନୟାପଲ୍ଲୀରେ ଗୋଟେ ରହିଛି, ଯାହାକି ଗୋଟେ ଦୁଇ ମହଲା ବିଲ୍ଡିଂ ରହିଛି। ସେଇଭଳି ଭାବରେ ଯଦି କହିପାରିବା ବାଲିଅନ୍ତା କାଞ୍ଚିଲ ନୂଆ ଗାଁରେ ଗୋଟେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ରହିଛି। ସେଇଭଳି ଭାବରେ ନହର କଣ୍ଟାରେ ମଧ୍ୟ ଗୋଟେ ଆପାର୍ଟମେଣ୍ଟ ରହିଛି। ତ ସେଇଭଳି ଭାବରେ ଯୋଉ କୁରୁଣ୍ଟି ଠାରେ ତାଙ୍କର ସମ୍ପର୍କୀୟ ଘର ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ସେଲ୍। ସେଇଭଳି ଭାବରେ ଯୋଉ କହିପାରିବା ବ୍ରହ୍ମପୁର ଜିଲ୍ଲାର ଯୋଉ ବୈଦ୍ୟନାଥପୁର ରହିଛି ଅଯୋଧ୍ୟା ନଗରରେ, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଛାପା ମାରୁଛି। ତ ନିହାତି ଭାବରେ ତାଙ୍କ ବିରୁଦ୍ଧରେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି, ସେ ଗ୍ରାଉଣ୍ଡରେ ହିଁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ସେଇଭଳି ଭାବରେ ଭୁବନେଶ୍ୱର ତାଙ୍କର ଅଫିସ ଯୋଉ କାର୍ଯ୍ୟାଳୟ ରହିଛି ୟୁନିଟ୍ 3ରେ ଯୋଉ ଡିଭିଜନ 3ର ଅଣ୍ଡର ତାଙ୍କର ଯୋଉଠି ସେ ଯୋଉ ଚାକିରିରେ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଛାପା କରୁଛି। ତ ଦେଖିବେ ବର୍ତ୍ତମାନ ଏତେ କମ ସମୟ ଭିତରେ କିଭଳି ଭାବରେ ସେ ଏତେ ଟଙ୍କାର ମାଲିକାନାର ଅଧିକାରୀ ହେଲେ, ସେ ନେଇ ମଧ୍ୟ ଇନଭେଷ୍ଟିଗେସନ କରୁଛି। ତ ଯାହାକି କହିପାରିବା ଯୋଉ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟଙ୍କର ଆଦେଶ ଅନୁସାରେ
ଚଢ଼ାଉ ଶେଷ ହେଲା ପରେ ଜଣାପଡ଼ିବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।